ନୂଆ ତରିକାରେ ଦେଶୀ କାଙ୍କଡ଼ ଭଜା ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଚନ୍ଦ୍ରିକା। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖନ୍ତୁ, ମୁଁ ଦେଶୀ କାଙ୍କଡ଼ ନେଇଛି। ଦେଶୀ କାଙ୍କଡ଼ ଏମିତି ଛୋଟ ଛୋଟ ଥାଏ। ଗୋଟେ ପିଆଜ ନେଇଛି, ଦୁଇଟି ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ମେଜିକ୍ ମସଲା ନେଇଛି। ମେଜିକ୍ ମସଲା ଆମର ଗୋଟେ ଚାମଚ ଦରକାର ହେବ। ମେଜିକ୍ ମସଲା ନିହାତି ନେବେ। ମେଜିକ୍ କାଙ୍କଡ଼ ଭଜା ଯେମିତି ପ୍ରସ୍ତୁତ ହେଇକି ରେଡ଼ି ହେଇଯିବ। ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ଆପଣ ଥରେ ବନାନ୍ତୁ, ଦେଖନ୍ତୁ। ନିହାତି ଆପଣ ବାର ବାର ଏଇ ରେସିପିଟି ବନେଇବେ ଆଉ ଖାଇବେ। ଆମେ କାଙ୍କଡ଼ ଆଉ ଆଳୁକୁ କାଟି ନେବା। ବର୍ତ୍ତମାନ ମୁଁ କାଟି ନେଇଛି କାଙ୍କଡ଼କୁ, ଗୋଲ ଗୋଲ ସେପ୍ରେ କାଟି ନେଇଛି। ଆପଣ ବି ଗୋଲ ଗୋଲ ସେପ୍ରେ କାଟି ନେବେ, କାରଣ ଦେଶୀ କାଙ୍କଡ଼ ଆମର ଛୋଟ ଛୋଟ ହେଇଥାଏ। ଆଳୁକୁ ମୁଁ ଏମିତି ସ୍ଲାଇସ୍ ଭାବରେ କାଟି ନେଇଛି, ଛୋଟ ପତଳା ପତଳା କି କାଟି ନେଇଛି। ପତଳା ପତଳା କି ଆଳୁ କାଟିବେ, ମୋଟା କରିବେନି। ପିଆଜକୁ ସ୍ଲାଇସ୍ କରି କାଟି ନେଇଛି, ଟମାଟୋକୁ ବି ସ୍ଲାଇସ୍ କରି କାଟି ନେଇଛି। ଏବେ ଆମେ କ'ଣ କରିବା? ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ତେଲ ଗୋଟେ ବଡ଼ ଚାମଚ ଗରମ କରିନେବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି ଗୋଟେ ବଡ଼ ଚାମଚ। ସୋରିଷ ତେଲ ୟୁଜ୍ କରୁଛି, ଆପଣ ମଧ୍ୟ ସୋରିଷ ତେଲ ୟୁଜ୍ କରନ୍ତୁ। ଯେହେତୁ ଆମର ଗୋଟେ ହାଫ୍ ଚାମଚ କଳା ଜିରା ପକାଇଛି, କଳା ଜିରା ନିହାତି ନେବେ। ଭାଙ୍ଗିକି ଗୋଟେ ଲଙ୍କା ପକାଇ ଦେଇଛି, ଶୁଖିଲା ଲଙ୍କା। ଏବେ ଆମେ ରଖିଥିବା କାଟିକି ପିଆଜକୁ ପକାଇ ନେବା। ପିଆଜ ଆମର ଟିକେ ଭାଜି ହେଇଗଲା ପରେ କାଙ୍କଡ଼କୁ ପକାଇବା। କାଙ୍କଡ଼ ଆଳୁ ରଖିଥିବା ପକାଇବା। ଦେଖନ୍ତୁ, କାଙ୍କଡ଼ ଆଳୁକୁ ଏବେ ମୁଁ ପକାଇ ଦେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଟିକେ ଭଲ ଭାବରେ ଘାଣ୍ଟି ନେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଥିବ କାଙ୍କଡ଼ ଆଳୁ, ସେଇ ହିସାବରେ ଲୁଣ ନେବେ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ଦରକାର ହେଉଛି, ହାଫ୍ ଚାମଚ ଲୁଣ ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଛୋଟ ହାଫ୍ ଚାମଚ ହଳଦୀ, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିନେବା, କାରଣ କାଙ୍କଡ଼ ଆଉ ଆଳୁ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ କଭର୍ କରି ନେଉଛି। ଏବେ ଆମର 2-3 ମିନିଟ୍ ହେଇଗଲାଣି। କାଙ୍କଡ଼ ଭଜାଟି ଦେଖିନେବା କେମିତି ହେଇଗଲାଣି। ଗୋଟେ ସାଇଡ଼୍ ଲାଲ ଲାଲ ହେଇ ଆସିଲାଣି, ଭଲ ବି ଦେଖାଯାଉଛି। ଦେଶୀ କାଙ୍କଡ଼ ଭଜା ଖାଆନ୍ତୁ ଏମିତି ବନେଇକି, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆଉ 2-3 ମିନିଟ୍ ପାଇଁ ଆମେ କଭର୍ କରିନେବା। ବର୍ତ୍ତମାନ ଆମର ଭଜାଟି ଭଲ ଭାବରେ ଲାଲ ଲାଲ ହେଇ ଆସିଲାଣି, ସିଝି ବି ଗଲାଣି କାଙ୍କଡ଼ ଆଳୁ। କାଟିକି ରଖିଥିବା ସ୍ଲାଇସ୍ ଟମାଟୋକୁ ଆମେ ପକାଇ ନେବା। ଏବେ ଏମିତି ସ୍ଲାଇସ୍ କରି କାଟିକି ନିଅନ୍ତୁ। ମ୍ୟାଗି ମସଲା ଗୋଟେ ଚାମଚ ନେଇଯିବା। ଲାଷ୍ଟରେ ମ୍ୟାଗି ମସଲା ପକାଇବେ, ଆଗରୁ ପକାଇବେନି ଜମା। ଟମାଟୋ ଆଉ ମ୍ୟାଗି ମସଲା ଏକା ସାଙ୍ଗରେ ପକାଇବେ, ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ସଫ୍ଟ ହେବା ପାଇଁକି ଆଉ 2-3 ମିନିଟ୍ କଭର୍ କରିନେବା। ମ୍ୟାଗି ମସଲା ଭଲ ଭାବରେ ମିଶିଯିବ। କଞ୍ଚା ଲଙ୍କା ଦୁଇଟି ନେଇଯିବା। କଞ୍ଚା ଲଙ୍କା ଏମିତି ଲାଷ୍ଟରେ ପକାଇବେ, ବହୁତ ଭଲ ଲାଗିବ, ତା'ର ଫ୍ଲେଭର୍ ବି, ବାସ୍ନା ବି ଭଲ ଆସିବ। 2-3 ମିନିଟ୍ କଭର୍ କରିନେଲା ପରେ ଆମର ସଫ୍ଟ ହେଇଗଲାଣି। ଟମାଟୋ ସଫ୍ଟ ହେଇଯାଇଛି, ଭଲ ଭାବରେ ମସଲା ମିଶିଯାଇଛି, ଭଜାଟି ବି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା। ସକାଳୁ ସକାଳୁ ଆମକୁ ଟେନସନ୍ ହୁଏ, କ'ଣ କରିବା, ଟିଫିନରେ କ'ଣ ଦେବା, କ'ଣ ନାହିଁ। ଏବେ ଆମେ ଅଲଗା ଏକ ବାଉଲରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଅଲଗା ଏକ ବାଉଲରେ ସର୍ଭ କରିନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ ମୋ ରେସିପି କେମିତି ଲାଗୁଛି। ଆପଣମାନେ ଜମା କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ। Thank you.